କ'ଣ ପାଇଁ ଏ ପାଲା କରୁଥିଲ? ସିଏ କହିଦେଲା ଆଉ ତମେ ମାନିଗଲ? ନୂଆ ବୋହୂ ରୋଷେଇ। ଆରେ, ଚତୁର୍ଥୀ ତ ଗଲାଣି ଗଲାଣି, ପୁଣି କାହିଁକି ଏଇ ପାଲା? ଆଉ ସେଥିରେ ପୁଣି ନନ୍ଦିନୀ ଘରର ପୁରା ପଲଟନକୁ ଡକା ହେଇଯାଇଛି। ଏଠି କ'ଣ ଅନ୍ନଛତ୍ର ଖୋଲିଛି?
ଦେଖ ସୁଜାତା, ବନ୍ଧୁ ଘର ଲୋକ ଆସିବେ, ସେମାନଙ୍କ ପାଇଁ ତମ ମନରେ ଏମିତି ଭାବନା ରହୁଛି କ'ଣ ପାଇଁ? ଦେଖ, ତମକୁ ଯଦି ଭଲ ନ ଲାଗୁଛି ତମେ ପାର୍ଟିସିପେଟ୍ ନ କରିପାର, କିନ୍ତୁ ନନ୍ଦିନୀ ନୂଆ ବୋହୂ ହିସାବରେ ତାର ପ୍ରଥମ ରୋଷେଇ କରି ସମସ୍ତଙ୍କୁ ପରସିବ, ତମେ ଚାହଁ କି ନ ଚାହଁ। ହଁ ନନ୍ଦିନୀ, ରୋଷେଇ ପାଇଁ ସବୁ ଜିନିଷ ଯୋଗାଡ଼ି ଯାଇଛି ତ?
ହଁ ବାପା, ମୁଁ ତ ରୋଷେଇ ଆରମ୍ଭ ବି କରିସାରିଲିଣି।
କ'ଣ ତୁ ନିଜେ ରୋଷେଇ କରୁଛୁ ସବୁ?
ନାଇଁ, ସର୍ଭେଣ୍ଟ ମାନେ ମୋତେ କିଛି କରିବା ପାଇଁ ହିଁ ଦେଉନାହାନ୍ତି, ସବୁ କାମ ସେମାନେ କରୁଛନ୍ତି, ମୁଁ ଖାଲି ସେମାନଙ୍କୁ ଗାଇଡ଼ କରୁଛି। କିନ୍ତୁ ଏମିତି କାମ କରିବାରେ ମୁଁ ଅଭ୍ୟସ୍ତ ନୁହଁ। ମୁଁ ନିଜେ ନ କଲେ ମୋତେ ଲାଗେନି ମୁଁ କରିଛି ବୋଲି।
ଦେଖ ମା, ତୋ ହାତ ଇଞ୍ଜୁର୍ଡ ହେଇଛି ପରା, ତୁ ସେମାନଙ୍କୁ କାମ କରିବାକୁ ଦେ। ଏନିୱେ, ତୁ ଧୀରେ ଧୀରେ ସେମାନଙ୍କୁ ନେଇ ଘର କାମ କରିବାରେ ଅଭ୍ୟସ୍ତ ହେଇଯିବୁ। ହଁ, ମନେ ରଖ, ତୁ ଏବେ ହେଉଛୁ ଏ ଘରର ଲକ୍ଷ୍ମୀ, ଆଉ ମୁଁ ଏ ଘରର ଲକ୍ଷ୍ମୀକୁ ସବୁବେଳେ ରୋଷେଇ ଘରେ ଛାଡ଼ି ପାରିବିନି।
ଠିକ୍ ଅଛି, ଆପଣ ଯାହା କହିବେ ମୁଁ ମାନିବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ? ଶ୍ୱଶୁର ସାଙ୍ଗରେ କଣ୍ଡିସନ?
ହଁ, ସର୍ଭେଣ୍ଟ ମାନେ ସବୁ କରନ୍ତୁ, କିନ୍ତୁ ମାଆଙ୍କ ମନପସନ୍ଦର ମିଠା ମୁଁ ମୋ ନିଜ ହାତରେ କରିବି। ମୁଁ ଜାଣିଛି ଆପଣ କ'ଣ ଭାବୁଛନ୍ତି। ମା ମୋତେ ପସନ୍ଦ କରନ୍ତିନି, ମୋତେ ଭଲ ପାଆନ୍ତିନି, କିନ୍ତୁ ତାଙ୍କ ରାଗିବା ଅକାରଣ ନୁହେଁ। ତାଙ୍କ ଜାଗାରେ ଯଦି ମୁଁ ଥାନ୍ତି, ହୁଏତ ମୁଁ ବି ସେଇଆ କରିଥାନ୍ତି। କିନ୍ତୁ ହଁ, ତାଙ୍କ ମନ ଜିତିବାକୁ କ'ଣ ସବୁ କରିବାକୁ ହେବ, ଆପଣ ସେ କାମରେ ମୋତେ ହେଲ୍ପ କରିପାରିବେ। ତାଙ୍କ ମନରେ ଯାହା ସବୁ କଷ୍ଟ ହେଇଛି ସେସବୁ ମୁଁ କେମିତି ଦୂର କରିବି, ଆପଣ ମୋତେ ଗାଇଡ଼ କରିପାରିବେ। ସୁଟିଂ ସେଟ୍ରେ ମୁଁ ଲକ୍ଷ୍ୟ କରିଥିଲି ତାଙ୍କୁ ମାଛ ତରକାରୀ ବହୁତ ଭଲ ଲାଗେ। ଆପଣ ଯଦି କହିବେ ତାହେଲେ ମୁଁ ମାଛ ତରକାରୀ ସାଙ୍ଗକୁ ତାଙ୍କ ମନପସନ୍ଦର ମିଠା ବି ବନେଇଦେବି ମୋ ନିଜ ହାତରେ, ତାଙ୍କୁ ଖୁସି କରିବା ପାଇଁ।
ଠିକ୍ ଅଛି ରେ ମା, ମୁଁ ସବୁବେଳେ ତୋ ସାଥିରେ ଅଛି। ହେଲେ ସେସବୁ ପାଇଁ ତୁ ନିଜକୁ କଷ୍ଟ ଦେନା। ସୁଜାତାର ରାଗ ବେଶୀ ଦିନ ରହିବନି। ସେ କ'ଣ ତୋ ଉପରେ ବେଶୀ ଦିନ ରାଗିକି ରହିପାରିବ? ବାଇ ଦ we, ସୁଜାତାର ଫେଭରାଇଟ୍ ମିଠା ହେଉଛି ଲଡୁ। ତୁ ଜାଣିଛୁ ଲଡୁ କେମିତି ତିଆରି କରାଯାଏ?
ଆଜ୍ଞା।
ସୁଜାତା ଏମିତି କିଛି ନ କରନ୍ତୁ ଯେଉଁଥିରେ ନନ୍ଦିନୀର ଉତ୍ସାହ କମିଯିବ।
ଭଲରେ ଘାଣ୍ଟ, ଆଉ ମନେ ପକେଇକି ଚିନି ପକେଇବ। ଆଉ ଟିକେ ଘିଅ ପକାଅ। ବାସ୍ ବାସ୍ ବାସ୍। ଘିଅ ପକେଇକି ଭଲରେ ଦଳିବ, ଯେମିତି ପୁରୀ ଭଲରେ ଫୁଲିବ।
ହଁ ମା।
ଯାହା ହଉ, ରୋଷେଇ ବାହାନାରେ ହଉ ପଛେ ଆଟଲିଷ୍ଟ ନନ୍ଦିନୀ ବିଜି ତ ରହୁଛନ୍ତି। ମା, ତତେ ତାଙ୍କ ମନ ଅନ୍ତତଃ ଅନ୍ୟ କାମରେ ଭୁଲେଇ ଦେଇଥିବାରୁ ସେ ଆଉ ସେସବୁ ଚିନ୍ତା କରୁନାହାନ୍ତି, ଯେଉଁ ଚିନ୍ତା ସବୁବେଳେ ତାଙ୍କୁ ଡିଷ୍ଟର୍ବ କରୁଥିଲା, କଷ୍ଟ ଦେଉଥିଲା।
ସରି, ଆକ୍ଚୁଆଲି।
ବାବୁ, ମୁଁ ଟିସୁ ପେପର ଆଣିକି ଦଉଛି।
ମା, ଟିକେ ଏପଟକୁ ଆସିବେ।
ଆସୁଛି।
ସତରେ ଆଜି ଘର ସାରା ଖାଲି ରୋଷେଇର ବାସ୍ନା। ସତରେ ମା, ରୋଷେଇଟା ଆଜି ବହୁତ ବଢ଼ିଆ ହେଇଥିବ। କିନ୍ତୁ ମା, ତମ ରୋଷେଇଠୁ ବେଟର୍ ନୁହେଁ।
ଚନ୍ଦନ, ମୋର ତ ଏ ବାସ୍ନାରେ ଭୋକ ବଢ଼ିଗଲାଣି। କେତେବେଳେ ଲଞ୍ଚ ଟାଇମ୍ ହେବ ମୁଁ ତ ଅପେକ୍ଷା କରିପାରିବିନି। ନମସ୍କାର ଆଈ ମା, ଆସନ୍ତୁ ଆସନ୍ତୁ। ଆମେ ତ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲୁ। ହଉ, ଭଲରେ ଥାଅ।
ହେଲା ବାବା, ବୁଢ଼ା ଠିକ।
ଆସନ୍ତୁ, ଭିତରକୁ ଆସନ୍ତୁ। ସେଠି ଠିଆ ହେଲେ କାହିଁକି?
ହଁ, ଆସନ୍ତୁ ଆସନ୍ତୁ। ବସନ୍ତୁ।
ନାଇଁ ନାଇଁ, ଆମେ ଠିକ ଅଛୁ ଏଠି।
ହଉ, ବସନ୍ତୁ।
ଏଇଟା ଆଜି ଆସୁର ଶାଶୁଘର ହେଇଥାନ୍ତା, ଆଉ ନନ୍ଦିନୀ ଏଠି ମାଲିକାଣୀ ହେଇ ବସିଛି।
ବସୁ, କେତେ ଦିନ ବସିବ? ବହୁତ ଶୀଘ୍ର ଏଠୁ ତାକୁ ବାହାର କରିବାର ବ୍ୟବସ୍ଥା କରିବା। ନନ୍ଦିନୀ କି ତ କାହିଁ ଦେଖୁନି।
ହାଇମା, ସେ ରୋଷେଇ ଘରେ ରୋଷେଇ କରୁଛନ୍ତି। ସୋନାଲି ମ୍ୟାଡ଼ାମ୍, ଚାଲନ୍ତୁ, ଆପଣ ଯଦି ଚାହିଁବେ ତାଙ୍କୁ ଦେଖା କରିପାରିବେ, କାହିଁକିନା ଆପଣଙ୍କର ରୋଷେଇରେ ବହୁତ ଏକ୍ସପିରିଏନ୍ସ, ସୋ କିଛି ବି ସଜେସନ୍ ଦେଇପାରନ୍ତି ଆପଣ। ଚାଲନ୍ତୁ।
ହଁ, ଠିକ୍ କଥା।
ଜ୍ୱାଇଁପୁଅ ଠିକ କଥା କହିଛନ୍ତି, ଆମେ ବି ସୋନାଲି ସାଙ୍ଗରେ ଯିବା ଉଚିତ।
ବେଶୀ କିଛି ନ କରିପାରିଲେ ଆମେ ନନ୍ଦିନୀକୁ ତ ବଢ଼ା ବଢ଼ି ଟିକେ ସାହାଯ୍ୟ କରିପାରିବୁ।
ସେସବୁ କରିବା ପାଇଁ ଆମ ଘରେ ଚାକର ବାକରର ଅଭାବ ନାହାନ୍ତି। ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ।
ନାଇଁ ସମୁଦୁଣୀ, ଆମେ ଲୋକ ଦେଖାଣିଆ ଏମିତି କଥା କହୁନୁ। ଆପଣ ତ ଜାଣିଛନ୍ତି ଏ ଘରକୁ ଆମେ ନିଜ ଘର ବୋଲି ଭାବୁଛୁ।
ହଉ, ଆମେ ଯାଇ ଟିକେ ନନ୍ଦିନୀକୁ ଦେଖା କରିଦେଇ ଆସିଛୁ।
ଆସନ୍ତୁ।
ନନ୍ଦିନୀ ତ ଆଜି ପୁରା ବିଜି, ମୋତେ ତ ଲାଗୁଛି 5 ଷ୍ଟାର ଖାନା ପ୍ରିପେୟାର ଚାଲିଛି।
ହଁ, ଚିଫ୍ ସେଫ୍ରେ ଲାଗି ପଡ଼ିଛନ୍ତି। ଜାଣିଛନ୍ତି, ନନ୍ଦିନୀ ଆଜି ଖାସ କରି ମାଆଙ୍କ ପାଇଁ ସ୍ପେଶାଲ ଲଡ଼ୁ ତିଆରି କରୁଛନ୍ତି। ଦେଖ କେତେ ବିଜି ମ୍ୟାଡ଼ାମ୍।
ନନ୍ଦିନୀ,
ସୋନାଲି, ତମେ କେତେବେଳେ ଆସିଲ? ଆଉ ଆଇମା?
ସିଏ ବି ଆସିଛନ୍ତି, ଡ୍ରଇଂ ରୁମ୍ରେ ବସି ତମ ଶାଶୁ ଶ୍ୱଶୁରଙ୍କ ସହିତ କଥା ହେଉଛନ୍ତି। ତମ କାମ ସବୁ ସରିଲାଣି?
ହଁ, ଅନ୍ୟ ସବୁ ରୋଷେଇ ସରିଗଲାଣି, ଖାଲି ମାଆଙ୍କ ପାଇଁ ମୁଁ ସ୍ପେଶାଲ ଲଡ଼ୁ ବନାଉଛି।
ଭଲ କଥା, ତାଙ୍କ ମନ ଖୁସି ରଖିବା ଉଚିତ।
ଲଡ଼ୁ
ଶାଶୁ ମା ପାଇଁ।
ମାଉସୀ।
ହଁ ହଁ ହଁ,
ହେଲା ହେଲା,
ବୁଢ଼ୀଟିଏ ହେଇଥା।
ତୋର ଆଜି ପ୍ରଥମ ରୋଷେଇ, ଠାକୁରଙ୍କ ଦୟାରୁ ବହୁତ ଭଲ ହଉ।
ନନ୍ଦିନୀ, ତମେ ମୋ ସହିତ ଚାଲ, ଆଇମା ତମକୁ ଦେଖିବେ ବୋଲି ଅପେକ୍ଷା କରିଛନ୍ତି। କାଲିଠୁ ଖାଲି ତମରି କଥା ମନେ ପକାଉଛନ୍ତି, ତମେ ନାହଁ ବୋଲି ମେଡ଼ିସିନ ବି ଖାଇବାକୁ ମନା କରୁଛନ୍ତି। ମୁଁ ତାଙ୍କୁ ତମ ରାଣ ପକାଇ ମେଡ଼ିସିନ ଖୁଆଉଛି, ସେ ତମକୁ ବହୁତ ମିସ୍ କରୁଛନ୍ତି।
ହଁ, ମୁଁ ଯାଉଛି ଆଇମାଙ୍କ ସହିତ ଦେଖା ହେଇ ଆସିବି।
ନାନୀ, ଆମର ଏଠିକି ଆସିବାଟା ଯେମିତି ବେକାର ନ ଯାଉ, ଯେମିତି ନନ୍ଦିନୀ ରୋଷେଇରେ ପାଣି ପଶିଯିବ।
ତୁ ଯାହା କହୁଛୁ ସେ କଥା ଠିକ୍ ଯେ, କିନ୍ତୁ କେମିତି କରିବା? ଚାକର ଚାକରାଣୀ ମାନେ ସବୁ ଏପଟ ସେପଟ ହେଉଛନ୍ତି।
ନାନୀ, କିଛି ଗୋଟେ ଭାବ, ମୋ ମୁଣ୍ଡରେ ବି ତ କିଛି ବି ପଶୁନି।
କିନ୍ତୁ ମୋ ଆସୁଥିଲେ କିଛି ଗୋଟେ ବୁଦ୍ଧି ଦେଇଥାନ୍ତା।
ମୁଁ ଏପଟ ଖବର ବୁଝୁଛି ବୈଶାଖୀ, ତୁ ଯା ସେପଟେ ସମସ୍ତଙ୍କ ସହିତ ଗପସପ କରି ତାଙ୍କୁ ସେଇଠି ଅଟକେଇକି ରଖିବୁ, ହେଲା? ନନ୍ଦିନୀ ତା ଶାଶୁ ପାଇଁକି ଲଡୁ ତିଆରି କରୁଛି ତ? ହଉ, ମୁଁ ଏଠି କିଛି ଗୋଟେ ଖଞ୍ଜୁଛି, ତୁ ଯା ଯା। ଲଡୁ।
ଆଇମା।
ଐଶ୍ୱଲକ୍ଷ୍ମୀ ହେଇଥା ମା। ଆରେ ବା, ବାହାଘର ପରେ ତ ମୋ ନାତୁଣୀର ରଙ୍ଗ ପୁରା ବଦଳି ଯାଇଛି। ଶାଢ଼ୀ ତୋତେ ଖୁବ୍ ଭଲ ମାନୁଛି ମା, ସାକ୍ଷାତ ଲକ୍ଷ୍ମୀ ଭଳିଆ ଦେଖାଯାଉଛୁ।
ଧନ୍ୟବାଦ ଆଇମା। ଭାଇ।
ଆଇମା ଠିକ୍ କହିଛନ୍ତି, ତତେ ଏମିତିରେ ଦେଖି ଆମେ ବହୁତ ଖୁସି।
ଆଚ୍ଛା ନନ୍ଦିନୀ, ଆଜି ତୁ କ'ଣ ରୋଷେଇ କରୁଛୁ କହିଲୁ? କ'ଣ ସ୍ପେଶାଲ ରୋଷେଇ କରୁଛୁ କହ।
ସେଇଟା ସରପ୍ରାଇଜ୍, ଖାଇଲା ବେଳେ ତମେ ଜାଣିବନି। ଆଚ୍ଛା ହଉ, ମୋର ଆଉ ଟିକେ କାମ ବାକି ଅଛି, ମୁଁ ତମମାନଙ୍କ ସହିତ ପରେ ଜଏନ୍ କରିବି।
ନନ୍ଦିନୀ, ଆମେ ତ ଶାଶୁ ଘରକୁ ଆସିଛୁ, କିଛି ଜଳଖିଆ ନାହିଁ, ସରବତ ନାହିଁ, କିଛି ବି ନାହିଁ।
ହଁ ମାଉସୀ, ସବୁ ରେଡ଼ି ଅଛି, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି। ହରିଆ, ଟିକେ ଜଲ୍ଦି ଜୁସ୍ ନେଇ ଆସିବ। ଏ ଦୁଇଟା ବାପା ମାଆଙ୍କୁ ଦେଇଦିଅ।
ଆଜ୍ଞା।
ଆଉ ଚନ୍ଦନକୁ ପାଇନାପଲ୍ ଜୁସ୍ ଦେଇଦିଅ।
ଏତେ କଷ୍ଟ ପାଇଲା ଭିତରେ ବି ନନ୍ଦିନୀ କାହାର ପସନ୍ଦ କ'ଣ ନାପସନ୍ଦ କ'ଣ କେତେବେଳେ ସବୁ ସେ ସବୁ ବୁଝିଯାଇଛନ୍ତି।
ସୋନାଲି, ନିଅ ତମ ଫେଭରେଟ୍ ଜୁସ୍। ଆଇମା, ତମକୁ ମ୍ୟାଙ୍ଗୋ ବହୁତ ପସନ୍ଦ ନା? ନିଅ ତମ ପାଇଁ ମ୍ୟାଙ୍ଗୋ ଜୁସ୍। ତମେ ଏଥର ଯାଅ। ବଡ଼ ମାଉସୀ କୁଆଡ଼େ ଗଲେ?
ତୁ ତା ଗ୍ଲାସଟା ଏଇଠି ରଖିଦେ, ସେ ଟିକେ ଫୋନରେ କଥା ହେଉଛି, ଆସିକି ପିଇଦେବ।
ଏ ମା, ଖାଇବା ଟାଇମଟା କେତେବେଳେ? ଖାଇବା ବାସନାରେ ତ ଭୋକ ଜୋରରେ ହେଲାଣି।
ବାପା, ଆପଣଙ୍କ ଟାଇମ୍ ଟେବୁଲ୍ ଅନୁସାରେ ଲଞ୍ଚ 2ଟାରେ ହେବ, ସେଇଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ।
ନାନୀ, ତୁ ଏତେବେଳେ ଯାଇ କୁଆଡ଼େ ଗଲୁ? ହେ ଭଗବାନ, ନନ୍ଦିନୀ ପହଞ୍ଚିବା ପୂର୍ବରୁ ନାନୀ ସେଠୁ କାମ ସାରି ଦେଇଥାଉ, ନହେଲେ।
ଯାହା ହଉ, ଭାଗ୍ୟକୁ ଏ ଚୁନା ଚୁନା ଗୋଡ଼ି ଗୁଡ଼ାକ ବି ମିଳିଗଲା। ନିମନ୍ତ୍ରଣ ପାଇକି ଆସିଛୁ ଯେତେବେଳେ, ସମୁଦୁଣୀକୁ କିଛି ଉପହାର ନ ଦେଇଗଲେ ତାଙ୍କ ମନ ଦୁଃଖ ହବନି। ଏଇ ଗୋଡ଼ି ତିକ ଏ ବୁନ୍ଦିଆରେ ମିଶେଇ ଦେଲେ ଏତେ ଟେଷ୍ଟି ହେଇଯିବ ଯେ ସମୁଦୁଣୀ ୟାକୁ ଖାଉ ଖାଉକା ତାଙ୍କ ଦାନ୍ତ ଗୁଡ଼ାକ ଖାଲି ଟକ୍ ଟାକ୍ ତଳେ ଗଳି ପଡ଼ିବ। ବଢ଼ିଆ ମଜା ହବ।